ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଏ ଆଇନ ପ୍ରଣୟନ ହେବା ଦ୍ୱାରା ଯେଉଁ ଭାରତବର୍ଷର ଯେଉଁ ଦଳିତ ସମାଜ ଯେଉଁ ଏକତା ଭିତରେ ଥିଲେ, ତା ଭିତରେ ବିଭେଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ଆଇନ ପ୍ରଣୟନ ହେଇଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଏଥିନେଇ ସମଗ୍ର ଭାରତବର୍ଷର ଯେଉଁ SC ST joint committee ଅଛି, ତାକୁ ବନ୍ଦ କରାଯାଇଛି, ଭାରତ ବନ୍ଦ ଡାକରା ଦେଇଛି। ଏଥିରେ ଆମେ ଭଦ୍ରକ ଜିଲ୍ଲାରେ ସବୁ ଦଳିତ ସଂଗଠନ ଆମେ ସାମିଲ ହେଇଛୁ। ଭଦ୍ରକ ଜିଲ୍ଲାରେ 7 ଗୋଟି ବ୍ଲକରେ ମଧ୍ୟ ଇଏ ବନ୍ଦ ପାଳନ କରାଯାଇଛି। ରେଲୱେ ମଧ୍ୟ ଆମେ ବନ୍ଦ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର ନ କରାହେଲେ ଇଏ ଆନ୍ଦୋଳନକୁ ମଧ୍ୟ ଆହୁରି ତୀବ୍ରତର କରାଯିବ। କାରଣ ଇଏ ଯେଉଁ ଆଇନ ପ୍ରଣୟନ ହେଇଛି, ଏ ଆଇନ ଭିତରେ ଅଛି ଯେଉଁ ଦଳିତମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ସଂରକ୍ଷଣ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ କରିବା, ପରବର୍ତ୍ତୀ ଅବସ୍ଥାରେ ଚଞ୍ଚକତାପୂର୍ଣ୍ଣ ଭାବରେ ସଂରକ୍ଷଣକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଏ ଚକ୍ରାନ୍ତ। ଏ ଚକ୍ରାନ୍ତ ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ମଧ୍ୟ କରାଯିବ। ଆଜି ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାର ଯେଉଁ 7ଟି ବ୍ଲକ ରେଳ ଷ୍ଟେସନ ମଧ୍ୟ ଆମେ ବନ୍ଦ ଡାକରା ଦେଇଛୁ, ଏଥି ମଧ୍ୟ ସଫଳ ହେଇଛୁ। ଏ ଆନ୍ଦୋଳନକୁ ଆହୁରି ମଧ୍ୟ ଜୋରଦାର କରାଯିବ। ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଅନୁରୋଧ କରୁଛୁ, ତୁରନ୍ତ ଏ ଆଇନ ଯେଉଁ ଆଇନ ପ୍ରଣୟନ ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରା ନଯାଏ, ଆନ୍ଦୋଳନକୁ ବ୍ୟାପକ କରାଯିବ।